ଧରମ ପୁଅକୁ ଧର୍ମ ଛାଡ଼ିଲା, ନିଶା ପିଇ ବାପାକୁ ମାରିଲା। ରକ୍ତର ନ ହୋଇ ଯୋଉ ବାପା ମଣିଷ କଲା, ଏଡ଼ିକିଟିଏରୁ ଏଡୁଟେ କଲା, ନିଶା ପାଣିରେ ସବୁ ପାସରିଗଲା ପୁଅ। ହିତାହିତ ଜ୍ଞାନ ହରାଇ କୋଦାଳରେ ହାଣି ହତ୍ୟା କରିଦେଲା। ଘଟଣା ହେଉଛି ବଲାଙ୍ଗୀର ସହର ତୁଳସୀ ନଗରପଡ଼ାର। ଗତକାଲି ରାତିରେ ଅଜୁ ବିଶି ନାମକ ବ୍ୟକ୍ତିଙ୍କ ପରିବାରକୁ ସୁରକ୍ଷା ଦେବାକୁ ଯାଇ ବଳି ପଡ଼ିଛି ଧରମ ବାପା ଯଦୁମଣି ବଗର୍ତ୍ତି। ରାତି ପ୍ରାୟ 9ଟା। ଲୋକ ଉତ୍ସବର ନାଚ ଗୀତରେ ଦୁଲୁକୁଥିଲା ବଲାଙ୍ଗୀର କୋଶଳ କଳା ମଣ୍ଡଳ ପଡ଼ିଆ। କିନ୍ତୁ 500 ମିଟର ଦୂରରେ ଘଟିଯାଇଥିଲା ନାରକୀୟ ହତ୍ୟାକାଣ୍ଡ। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ଜଣକ ହତ୍ୟାକାରୀଙ୍କ ଧରମ ବାପା। ଅଜୁ ଛୋଟ ଥିବା ସମୟରେ ତା ଜନ୍ମ କଲା ବାପାଙ୍କ ମୃତ୍ୟୁ ହୋଇଥିଲା। ଫଳରେ ପିଉସା ଯଦୁମଣି ଅଜୁକୁ ଧରମ ପୁଅ କରି ଲାଳନ ପାଳନ କରିଥିଲେ। ବଡ଼ ହେବା ପରେ ବାହା କରାଇ ଘର ସଂସାର କରାଇଲେ। କିନ୍ତୁ ସେହି ଧରମ ବାପାକୁ ଶେଷରେ ମଦ ପିଇ ହତ୍ୟା କରିଛି ଅଜୁ। ମାରିବା ପରେ ବି ତା ନିଶା ଛାଡ଼ି ନଥିଲା ବୋଲି ଘର ଭିତରେ ଆରାମରେ ଶୋଇପଡ଼ିଥିଲା। ଟାଉନ ପୋଲିସ କବାଟ ଭାଙ୍ଗି ଅଜୁକୁ ଗିରଫ କରିଛି।
କାକାକେ କିଏ ତାର ମାନେ ତା ଭଞ୍ଜାଟା ପିଟି ଦେଇଛି ବୋଲି ଖବର ପାଇନି। ମୁଇଁ ମେଡ଼ିକାଲ ରାତି ଗନି, ସେନେ ମେଡ଼ିକାଲରେ ଦେଖିଲା ତା ସେ ଦେହାନ୍ତ ହେଇଥିଲେ ନ। ମାଟା ତ ନାଇଁ ଜାଣି ହେଲା, ପୋଷ୍ଟମର୍ଟମ ଜଣା ପଡ଼ବା ଏବେ। ତାଙ୍କୁ ଗୋଟେ ରଫାରେ ମାରିଛନ୍ ବୋଲି ଖବର ମିଳିଥିଲା। ନାଇଁ, ସେ ତାଙ୍କୁ ପୁଅ କରି ରଖିଥିଲା। ଯିଏ ବ୍ୟକ୍ତିଟା ତାର ଭଞ୍ଜାଟା କରିଥିଲେ, ସେ ଏକା ସାଙ୍ଗେ ରହୁଥିଲେ ସମସ୍ତେ। ଲେଖାଦେନି, ଯିଏ ଦୋଷୀ ତାର ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ କରାଯାଉ, ଲେଖା ଦେଇଛେ।
ରାତି ପ୍ରାୟ 8ଟା ହେବ, ସେ ପୋଲିସ ଗୋଟେ ଖବର ପାଇଥିଲା ଯେ ଦୁଇ ଜଣ ଆମର ପିଇସା ଆଉ ପୁତୁରା ଭିତରେ ଝଗଡ଼ା ହୋଇଛି ବୋଲି। ସେ ସ୍ପଟରେ ଆମେ ଗଲାବେଳକୁ ସେ ଯେଉଁ ଯିଏ ତାର ପିଇସା ଯିଏ ହେବ ଯଦୁମଣି ବଗର୍ତ୍ତି, ତାକୁ ମେଡ଼ିକାଲ ସିଫ୍ଟ କରିଦିଆଗଲାଣି। ସେ ମେଡ଼ିକାଲରେ ସେ ଡ୍ୟୁରିଂ ଟ୍ରିଟମେଣ୍ଟ ତାର ଡେଥ୍ ହେଇଗଲା। ନା, ଅଜୁ ବିଶିକି ଆମେ ତୁରନ୍ତ 2-3 ଘଣ୍ଟା ଭିତରେ ଆମେ ଗିରଫ କରିଛୁ। ଆଗରୁ ଗୋଟେ ମାମଲା ଅଛି ବୋଲି ଜଣାପଡ଼ୁଛି। ଆଗରୁ ଗୋଟେ ସେ ମର୍ଡର କେସ୍ ଗୋଟେ ଅଛି ତା ନାଁରେ।
ଆସନ୍ତୁ ନଜର ପକାଇବା ହତ୍ୟା ପଛର କାରଣ ଉପରେ। ଗତକାଲି ରାତିରେ ମଦ ପିଇ ମାତାଲ ଅବସ୍ଥାରେ ଘରକୁ ଆସିଥିଲା ଅଜୁ ବିଶି। ତା ପୁଅକୁ ଧରିବା ପାଇଁ ସ୍ତ୍ରୀକୁ କହିଥିଲା, କିନ୍ତୁ ନିଶାରେ ଥିବାରୁ ମନା କରିଦେଇଥିଲା ସ୍ତ୍ରୀ। ଫଳରେ ରାଗିଯାଇ ପୁଅକୁ ଜୋର ଜବରଦସ୍ତ ଟାଣି ଆଣି ତଳେ କଚାଡ଼ି ଦେଇଥିଲା ଅଜୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା। ନିଜ ପୁଅ ଓ ସ୍ତ୍ରୀକୁ ଅଜୁ ନିସ୍ତୁକ ମାଡ଼ ମାରୁଥିବା ବେଳେ ବାରଣ କରିଥିଲେ ଧରମ ବାପା ଯଦୁମଣି ବଗର୍ତ୍ତି। ନିଶାସକ୍ତ ଅଜୁଠୁ ତାର ପରିବାରକୁ ରକ୍ଷା କରିବା ପାଇଁ ଅଜୁର ସ୍ତ୍ରୀ, ପୁଅ, ଝିଅଙ୍କୁ ନେଇ ସେଠାରୁ ଚାଲିଯିବାକୁ କହିଥିଲେ ଯଦୁମଣି। ତାପରେ ଅଜୁ ଯଦୁମଣିଙ୍କୁ ବାଡ଼େଇବା ଆରମ୍ଭ କଲା। ଥିଲା ଥିଲା କୋଦାଳରେ ଯଦୁମଣିଙ୍କୁ ପିଟି ପିଟି ହତ୍ୟା କଲା।
କିନ୍ତୁ ଯେହେତୁ ମଦ ପିଇଥିଲା, ତା ସ୍ତ୍ରୀ ତାକୁ ଦେଇନଥିଲା ଛୁଆକୁ, ସେ ଛୁଆଟାକୁ ଆଣି କଚାଡ଼ି ଦେଲା। କଚାଡ଼ି ଦେଲା ପରେ ଯଦୁମଣି ବଗର୍ତ୍ତି ଇଣ୍ଟରଫିୟର କରିଥିଲା। ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା। ବଚସା ହେଲା ଭିତରେ ସେମାନଙ୍କ ଦୁଇ ଜଣ ଭିତରେ ମାରପିଟ ହେଇଥିଲା। ତାପରେ ଯେତେ ଅଧିକା ଯେତେବେଳେ ପିଇ ଦେଇଥିଲା ଅଜୁ ବିଶି, ଯଦୁମଣି ବଗର୍ତ୍ତି ତା ସ୍ତ୍ରୀ ପିଲାକୁ ପଠେଇଦେଲା ତା ଘରକୁ। ତାର ସେଠି ପାଖରେ ଘର ଅଛି, ଘରକୁ ପଠେଇଦେଲା। ବୁଝେଇବାକୁ ଚେଷ୍ଟା କଲା, କିନ୍ତୁ ଇଏ ଯେହେତୁ ଅଧିକା ମଦ୍ୟପାନ କରିଥିଲା ଅଜୁ ବିଶି, ତାକୁ ଗୋଟେ ରଫା ଯେଉଁ ଫାଉଡ଼ା କହୁଛନ୍ତି, ସେଇ ବେଣ୍ଟରେ ତାକୁ ବାଡ଼େଇଲା। ବାଡ଼େଇଲା ପରେ ତାର ମେଡ଼ିକାଲରେ ମୃତ୍ୟୁ ହୋଇଛି।
ନିଶାସକ୍ତ ଯୁବକର ନାରକୀୟ କାଣ୍ଡ। ନିଜ ହାତରେ ନିଜ ଧରମ ବାପାକୁ ହତ୍ୟା କଲା ଧରମ ପୁଅ। ଏବେ ସମାଜ ପାଇଁ ବଡ଼ ବିପଦ ନିଶା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।